ଫ୍ୟାମିଲି କୋର୍ଟରେ ଆମ୍ନା ସାମ୍ନା ହେଲେ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ଉଭୟ ଫ୍ୟାମିଲି କୋର୍ଟରେ ମଧ୍ୟସ୍ଥତା କେନ୍ଦ୍ରରେ ଉପସ୍ଥିତ ହୋଇଥିଲେ। 3 ଘଣ୍ଟା ଧରି କାଉନସିଲରଙ୍କ ନିକଟରେ ହାଜର ହୋଇଥିଲେ ଉଭୟ। ପରେ ଅନୁଭବଙ୍କ ଓକିଲ ମଧ୍ୟସ୍ଥତା ବନ୍ଦ ପାଇଁ ଆବେଦନ କରିଥିଲେ। ବର୍ଷା ସହଯୋଗ କରୁନଥିବା ଅଭିଯୋଗ କରି ସେ ଏପରି ଆବେଦନ କରିଥିଲେ। ଅନ୍ୟପଟେ ବର୍ଷାଙ୍କ ଓକିଲ ଅଭିଯୋଗକୁ ଖଣ୍ଡନ କରିଥିଲେ। ଅଦାଲତର ସମସ୍ତ ନିର୍ଦ୍ଦେଶ ପାଳନ କରୁଥିବା କହିଛନ୍ତି ବର୍ଷା। ଦୁଇ ତିନିଟି ସେସନରେ ମଧ୍ୟସ୍ଥତା ସରେ ନାହିଁ, ଏବେ ମଧ୍ୟ ଆପୋଷ ସମାଧାନ ପାଇଁ ଆଶାବାଦୀ ଅଛନ୍ତି ବୋଲି ବର୍ଷାଙ୍କ ଓକିଲ କହିଛନ୍ତି।
ସେଦିନ ବି କହିଥିଲି, ଆଜି ବି କହୁଛି, ମୁଁ ମୋର ପର୍ସନାଲ ଲାଇଫ୍ ବିଷୟରେ କିଛି କହିବା ପାଇଁ ଚାହୁଁନି। I would request my learned counsel to kindly say, ଆପଣ ଯଦି ତାଙ୍କୁ କିଛି ପଚାରିବେ, he is there to answer.
Counselling processing ଯେତେବେଳେ ଚାଲିଥିଲା, ସରିଲା ପରେ କାଉନସିଲର ଯେତେବେଳେ କହିଥିଲେ କି ଏଟାକୁ ସାଇନ୍ କରନ୍ତୁ ଯେଉଁ ରିପୋର୍ଟଟାକୁ, ସେତେବେଳେ ବର୍ଷା ମ୍ୟାଡ଼ାମ୍ ମନା କରିଥିଲେ କି ଏଇଟା ଆମେ ସାଇନ୍ କରିବୁନି and it is bias process. ତାଙ୍କର କାଉନସିଲିଂ ଉପରେ ବିଶ୍ୱାସ ନାହିଁ। ଅନକୋର୍ଟିୟସଲି ଆଣ୍ଡ ଅଭଦ୍ର ଭାବରେ ସେଇଟା କହିଥିଲେ। ତ ସେଇଟା ଆମେ ଗୋଟେ ମେମୋ ଫାଇଲ୍ କରିଛୁ କି this contempt of court and ଏଇଟାକୁ ଯଦି ସେ ପ୍ରୋସେସଟାକୁ ମାନୁନାହାନ୍ତି, ତାଙ୍କର ବିଶ୍ୱାସ ନାହିଁ, ପ୍ରୋସେସଟା କ୍ଲୋଜ୍ କରିବାକୁ ଗୋଟେ ମେମୋ ଫାଇଲ୍ କରିଛୁ।
ଆଜି ସେ ଯେଉଁ ଦରଖାସ୍ତ ଦେଇଛନ୍ତି ଯେ ଏ କନସିଲିଏସନ୍ ବନ୍ଦ କରାଯାଉ, ଏଇଟା ନିୟମ ନୁହେଁ। ଆଇନ ଅନୁସାରେ କନସିଲିଏସନ୍ ଚାଲିବ ଇଏ ଯେପର୍ଯ୍ୟନ୍ତ କନସିଲିଏସନ୍ ତାର ଫୁଲଫିଲ୍ ନ ହେବ। ତେଣୁ ସେଇଟାକୁ କ୍ଲୋଜ୍ କରିବା ପାଇଁ ସେ ଦରଖାସ୍ତ ଦେଇଛନ୍ତି, ତାର ଅବଜେକ୍ସନ୍ ଆମେ ଦେବୁ, କିନ୍ତୁ ସହଯୋଗ କରିବା କଥା ନୁହେଁ। ଏଥିରେ ବର୍ଷା ସବୁବେଳେ ସହଯୋଗ କରିଆସୁଛନ୍ତି, ବର୍ଷା ସହଯୋଗ କରିଛନ୍ତି ଏବଂ ପ୍ରଥମେ ଦୁଇ ଚାରିଟା ଡେଟ୍ ବର୍ଷା ଏକୁଟିଆ ଆସୁଥିଲେ, ଅନୁଭବ ଆସୁନଥିଲେ। ଏବେ ଅନୁଭବ ଏ ଦୁଇଟା ତିନିଟା ଡେଟ୍ରେ ଆସୁଛନ୍ତି।